ପେଣ୍ଠ ଲୁଣାବନ୍ଧ ସାଜିଛି କଣ୍ଟ୍ରାକ୍ଟରମାନଙ୍କ ଲୁଟ୍ର ହବ୍ ସେଣ୍ଟର। ପୂର୍ବ ବିଜେଡି ଶାସନରେ ରାଜନଗର ବ୍ଲକ ପେଣ୍ଠ ଲୁଣାବନ୍ଧ ସାଜିଥିଲା କଣ୍ଟ୍ରାକ୍ଟରମାନଙ୍କ ଲୁଟ୍ର ହବ୍ ସେଣ୍ଟର। ନିମ୍ନମାନର କାମ କରି ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ସରକାରଙ୍କ ଦ୍ୱାରା ପର୍ଯ୍ୟଟକମାନଙ୍କ ଯାତାୟାତ ସୁବିଧା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାରେ ଟେଣ୍ଡର ହୋଇ ଲୁଣାବନ୍ଧ ଉପରେ ହୋଇଥିଲା ପିଚୁ ରାସ୍ତା। କିନ୍ତୁ ଦୁଃଖର କଥା, କାର୍ଯ୍ୟକୁ ବର୍ଷେ ନ ପୂରୁଣୁ ରାସ୍ତା ମଝିରୁ ପିଚୁ ଫାଟି ଆଁ କରିଛି। ସେଇ ଫଟା ପିଚୁ ରାସ୍ତା ପର୍ଯ୍ୟଟକମାନଙ୍କ ଜୀବନ ନେବା ପାଇଁ ଅନେଇ ବସିଛି। ଚଳିତ 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଳସମ୍ପଦ ବିଭାଗ ତରଫରୁ କୋଟି କୋଟି ଟଙ୍କାର ଟେଣ୍ଡର ହୋଇ ଏ ଲୁଣାବନ୍ଧ ଉପରେ ପର୍ଯ୍ୟଟକମାନଙ୍କ ପାଇଁ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା। ପ୍ରତି 5 କିଲୋମିଟର ପିଚୁ ରାସ୍ତା ପାଇଁ ଜଣେ ଲେଖାଏଁ କଣ୍ଟ୍ରାକ୍ଟରମାନଙ୍କୁ ଟେଣ୍ଡର ଦିଆଯାଇଥିଲା। ଯେଉଁ କଣ୍ଟ୍ରାକ୍ଟରମାନେ ଏହି ରାସ୍ତା କାର୍ଯ୍ୟକୁ ହାତକୁ ନେଇଥିଲେ, ସେମାନେ ଟଙ୍କା ଖିଆ ମନୋବୃତ୍ତି ରଖି ରାସ୍ତା ନିମ୍ନମାନର କରିଚାଲିଥିଲେ। ରାସ୍ତା ନିର୍ମାଣ ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ମଜବୁତ ନକରି କେବଳ ମୋରମ ମାରି ଉପଯୁକ୍ତ ପରିମାଣଠାରୁ କମ୍ ପିଚୁ ଢାଳି ରାସ୍ତା କାମ ସାରି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଏ ରାସ୍ତା ମଝିରୁ 3 ଫୁଟ ତଳୁ ଫାଟିଯାଇଛି। ତେବେ ଦେଖାଯାଉ, ନୂତନ ବିଜେପି ସରକାର ଟଙ୍କା ଖିଆ କଣ୍ଟ୍ରାକ୍ଟର, ଅଫିସର ଓ ନେତାମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ପୁଣି ସେଇ ଲୁଣାବନ୍ଧ ଉପରେ ହୋଇଥିବା ଫଟା ରାସ୍ତାର ମରାମତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍।
ଆମେ ଦେଖିବା, ଏ ଯେଉଁ 6-7 ମାସ ପୂର୍ବରୁ ଯେଉଁ ନୂଆ ରାସ୍ତା ହେଇଥିଲା, ଲୁଣା ଘେରି ବନ୍ଧର ରାସ୍ତାଟା, ଯେଉଁ ରାସ୍ତା କି ମାନେ ଆମର ଲାଇଫ୍ ଲାଇନ୍ କହିଲେ, ରାଜନଗର ଲାଇଫ୍ ଲାଇନ୍ କହିଲେ ଚଳେ। କାରଣ ସେ ଯେଉଁ ଲୁଣା ଘେରି ବନ୍ଧ, ସେଇଟା ଉପକୂଳ ଅଞ୍ଚଳକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରେ। ସେଇ ରାସ୍ତା ହେଇଥିଲା, କିନ୍ତୁ ଦୁଃଖର ବିଷୟ, ନିମ୍ନମାନର କାମ। ସେତେବେଳକର ବିଜୁ ଜନତା ଦଳର ସରକାର ଥିଲା ଏବଂ ଧ୍ରୁବ ସାହୁ ବିଧାୟକ ମଧ୍ୟ ଥିଲେ। ସେତେବେଳେ ଯେଉଁ କଣ୍ଟ୍ରାକ୍ଟର, ସିଏ ବହୁତ ଆନୁଗତ୍ୟ ବିଧାୟକଙ୍କର। ସେଇଥିପାଇଁ ତାଙ୍କର କଣ୍ଟ୍ରାକ୍ଟର ଏବଂ ବିଧାୟକ ଏବଂ ଡିପାର୍ଟମେଣ୍ଟର ମଧୁଚନ୍ଦ୍ରିକା ଫଳରେ ଯେଉଁଟାକି ନିମ୍ନମାନର କାମ କରାଯାଇ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି। ଏବଂ ବର୍ତ୍ତମାନ ଦୁଃଖର ବିଷୟ, ସେ ଯେଉଁ ରାସ୍ତା ହେଇଥିଲା, ରାସ୍ତା ପିଚୁ ତଳୁ 3 ଫୁଟର ଫାଟି ମାନେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ତେଣୁ ବହୁତ କମ୍ ଦିନର ରାସ୍ତା ହେଇକି ମଧ୍ୟ ସେଇଟା ଫାଟିଗଲାଣି। ଏଇଟା ଗୋଟେ ଦୁଃଖର ବିଷୟ। ତେଣୁ ନିହାତି ଭାବରେ ଆମେ ଦାବି ରଖିବୁ ସରକାରଙ୍କ ନିକଟରେ, ଯିଏ ନିମ୍ନମାନର କାମ କରୁଛନ୍ତି, ଯିଏ କଣ୍ଟ୍ରାକ୍ଟର ହୁଅନ୍ତୁ ବା ଯିଏ ବି ଏଥିମଧ୍ୟରେ ଜଡ଼ିତ ଅଛନ୍ତି, ଟଙ୍କା ହରିଲୁଟ୍ କରୁଛନ୍ତି ସରକାରଙ୍କ ଟଙ୍କା, ସେଥିପାଇଁ ମାନେ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସଞ୍ଜୟ କୁମାର ଦାସ, ରାଜନଗର ବାସିନ୍ଦା। ହଁ, ମୁଁ କହି ରଖିବି ଏଠି କି ବଡ଼ ଲଜ୍ଜାର କଥା କି ଏଠି ଯେଉଁ କାମ ହେଇଛି, ବହୁତ ନିମ୍ନମାନର କାମ ହେଇଛି, ଯେଉଁଟାକି ଆମର ସାଧାରଣ ଲୋକ ଏବଂ ଏଠି ରାଜନଗର ବାସିନ୍ଦା କହିଲେ 5 ଲକ୍ଷ ଲୋକ ଏଠି ନିର୍ଭର କରୁଛନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ବିପଦ। ତେଣୁକରି ଆଉ ଗୋଟେ କଥା କହି ରଖୁଛି କି ଆମର ଯେଉଁ ଲୁଣା ବନ୍ଧ ଏଇ ହେଇଛି, ସମ୍ପୂର୍ଣ୍ଣ ବିପଦଶୀଳ ଅବସ୍ଥାରେ ଅଛି। ତେଣୁକରି ମୁଁ ଏଇ ଯେଉଁ ହରିଲୁଟ୍ କରିଥିବା ଏଇ ଯେଉଁ ନେତାମାନଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ।
ମଞ୍ଜୁଲତା ଏଣ୍ଟରପ୍ରାଇଜେସ୍। ଏଠାରେ ସମସ୍ତ କମ୍ପାନୀର ସିମେଣ୍ଟ, ରଡ୍ସ, ବାଲି, ଗୋଡ଼ି, ବଜରି ସୁଲଭ ମୂଲ୍ୟରେ ମିଳେ। ମଞ୍ଜୁଲତା ଏଣ୍ଟରପ୍ରାଇଜେସ୍, ବେଲପଡ଼ା, ରାଜନଗର। Contact number 9777886683.